ଏଠି ମୋର, ସେ କେବେ ବି ମୁକ୍ତିର ହେଇପାରିବେନି, କେବେ ବି ନୁହଁ। ଏ ଏଣ୍ଡିଂ କେବେ ବି ହାପି ହବନି, କେବେ ବି ନୁହେଁ। ଏମାନଙ୍କୁ ଏଥର ଅଲଗା କରିବାର ନୂଆ ରାସ୍ତା ମିଳିଗଲା। ଏମାନେ ଏଥର ଅଲଗା ହେବେ, ନିଶ୍ଚୟ ହେବେ।
ଘରେ ତ କାହିଁ କେହି କୁଆଡ଼େ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସବୁ? ଭାଇ, ଜେଜେମା, ପିଇସି, ଭାଇ, ମୋତେ ମୁକ୍ତିଙ୍କ ସହିତ ଯେମିତି ହଉ କଥା ହେବାକୁ ପଡ଼ିବ। ମୁକ୍ତି, ଆଦି ଭାଇ, ମୁକ୍ତି।
ସରି, ସରି ଆଦି ସାର୍।
I am sorry Mukti.
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ଏଇ ମିଠା ସ୍ୱପ୍ନକୁ ମୋର ଥିଲା ଅପେକ୍ଷା।
ହାତ ଧରିନେ ଥରେ ଲୁଚି ଯାଏ ଆଖିରେ, ତୁ କାହିଁ ରହୁ ଦୂରେ ଦୂରେ।
ସୈୟା ସୈୟା ଓରେ ସୈୟା, ଆଜିଛି ତୋ ପ୍ରେମରେ।
ସୈୟା ସୈୟା ଓରେ ସୈୟା,
ମୁଁ ତମକୁ ଆଗରୁ ବି କହିଛି ମୁକ୍ତି, ତମେ ଯେତେ ଚେଷ୍ଟା କଲେ ବି ମୋଠୁ ଦୂରକୁ ଯାଇପାରିବନି।
ହେଲେ ଏବେ ମୋତେ ଆପଣ କାହିଁକି ଅଟକେଇବାକୁ ଚାହୁଁଛନ୍ତି?
କାହିଁକିନା ତମ ବିନା ମୁଁ ବଞ୍ଚିପାରିବିନି ମୁକ୍ତି। I'm sorry Mukti, please ମୋତେ କ୍ଷମା କରିଦିଅ। ଭୁଲ ମୋର ଥିଲା ମୁକ୍ତି, ମୁଁ ତମକୁ ଭୁଲ ବୁଝିଥିଲି, ମୁଁ ତମକୁ ବୁଝିପାରିନଥିଲି ମୁକ୍ତି। ମୋତେ ଲାଗୁଥିଲା ତମେ ମୋତେ ଧୋକା ଦେଇଛ, କିନ୍ତୁ ମୁକ୍ତି ଏବେ ତମ ଅତୀତ ବିଷୟରେ ମୋତେ କିଛି ବି ଫରକ ପଡ଼ିବନି। ବସ୍ ମୁଁ ଖାଲି ଏତିକି ଚାହେଁ, ଆଗକୁ ସାରା ଜୀବନ ମୁଁ କେବଳ ତମ ସହିତ ରହିବା ପାଇଁ ଚାହୁଁଛି। ମୁକ୍ତି, ତମେ ମୋତେ ଛାଡ଼ିକି ଚାଲି ଯାଇଥିଲ, ମୋତେ ଲାଗୁଥିଲା ମୋ ଦୁନିଆ ମୋତେ ଛାଡ଼ିକି ଚାଲି ଯାଇଛି। ହେଲେ ଏବେ ମୁଁ ଏଇ ମୁହୂର୍ତ୍ତକୁ, ତମକୁ ଆଉ ଏ ଜୀବନକୁ ମୁଁ ମୋ ନିଜ ସାଥିରେ ରଖିବା ପାଇଁ ଚାହୁଁଛି। ପ୍ଲିଜ୍ ମୁକ୍ତି, ମୋ ସାଥ ଦେବ ନା?
ତୁମ ରେଶମୀ ଡୋରି, ତୁମ ପ୍ରେମ ଡାଏରୀ, ତୁମ ମନ ରାଇଜର ସାରି।
ବୁଝିଗଲି ଆଜି ମୁଁ ଏତେ ମିଠା କାଇଁ ତୁ, ସତେ କି ଯେମିତି ମିଠା ଶାୟରୀ। ଜୀବନଠୁ ତୁ ମୋର ଭାରି ଜରୁରୀ।
ଜୀବନଠୁ ତୁ ମୋର ଭାରି ଜରୁରୀ। ହାଲକା ହାଲକା ତୋ କଥାରେ ଓ ସାଥିରେ ବାଟ ଭୁଲେ ଅଧା ରାସ୍ତାରେ।
ଝାପ୍ସା ଝାପ୍ସା ତୋ ସ୍ୱପ୍ନରେ ଓ ସାଥିରେ ହଜିଯାଏ ସବୁ ରାତିରେ।
ବୁଝିଗଲି ଆଜି ମୁଁ ଛୁଇଁ ଦେଲୁ କାଇଁ ତୁ, ସତେ କି ଦେଇଛୁ ପ୍ରେମ ମଞ୍ଜୁରୀ, ଜୀବନଠୁ ତୁ ମୋର ଭାରି ଜରୁରୀ, ଜୀବନଠୁ ତୁ ମୋର ଭାରି ଜରୁରୀ।
ଆମ ପରିବାରକୁ ନଷ୍ଟ କରିକି ତୁ ଖୁସିରେ ରହିପାରିବୁନି।
Mukti, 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 don't worry, ତମର କିଛି ବି ହବନି। Mukti, Mukti, don't worry.
Aditya Das, ଏ ଲଢ଼େଇ ଆଜିଠୁ ଆରମ୍ଭ ହେଲା ଆଉ ସେଇଦିନ ସରିବ ଯୋଉଦିନ ମାଙ୍କ ଆଗରେ ତମ ଦୁଇ ଜଣଙ୍କର ମୁଁ ବଳି ପକେଇବି।
ନେଇ ଚାଲ ତାକୁ।
ମୁକ୍ତି ମୋର,
କେହି ବି ଆମକୁ ଅଲଗା କରିପାରିବେନି, ଆଉ ତୁ ବି ମୁକ୍ତିଙ୍କୁ ଆଖି ଉଠେଇକି ଦେଖିପାରିବୁନି।
ଆଉ ମାଙ୍କ ସାମ୍ନାରେ ମୁଁ ଶପଥ ଖାଇକି କହୁଛି,
ମୁକ୍ତି ମୋ ସ୍ତ୍ରୀ, ସାରା ଜୀବନ ମୁଁ କେବଳ ଆଉ କେବଳ ତାଙ୍କୁ ସୁରକ୍ଷା ଦେବି ଆଉ ତାଙ୍କର ସାଥ ଦେବି। ଏବେ ୟାଙ୍କୁ ରକ୍ଷା କରିବା ମୋ ଜିଦ୍ ନୁହଁ, ମୋ କର୍ତ୍ତବ୍ୟ ବି।
ତୁ ଆଜି ହାରିଗଲୁ ନତାଶା। ଯୋଉ ଜିନିଷ ଉପରେ ତୋର ଅଧିକାର ଅଛି ସେଇଟା ଏବେ ସେ ମୁକ୍ତିର। ତୋର ବଞ୍ଚିବାର କୌଣସି ବି ଅଧିକାର ନାହିଁ। ନା ତୁ ନିଜ ପାଇଁ କିଛି କରିପାରିଲୁ ନା ନିଜ ଫ୍ୟାମିଲି ପାଇଁ। ତାହେଲେ ତୁ ଏଠି କାହିଁକି ପଡ଼ିକି ଅଛୁ?
Congratulations, Dodo, for your success. I know ତୁ ଆଜି ବହୁତ ଖୁସିରେ ଥିବୁ। ଡୋଡୋ, ଆଦି ଏବେ ତୋ ହାତ ମୁଠାରେ ନା? I no, ମୁଁ ଯେତିକି ଧନୁଷକୁ ଜାଣିଛି ସିଏ ତା କଥାରେ ବହୁତ ପକ୍କା।
ତତେ କେବେ ବି ଧୋକା ଦବନି। ସେ କହିଛି ମାନେ ତତେ ସେ ଘରର ବୋହୂ କରିକି ରହିବ।
ବୋହୂ ମାଇ ଫୁଟ୍। କିଛି ବି ହବନି ଦିଦି, ଆମ ପ୍ଲାନ୍ କିଛି ବି ସକ୍ସେସ୍ ହେଇନି। ସେ ମୁକ୍ତି ଆମଠୁ ସବୁ କିଛି ଛଡ଼େଇ ନେଇଛି, ସବୁ କିଛି। ଯେ ପର୍ଯ୍ୟନ୍ତ ସେ ମୁକ୍ତି ଏଠି ଥିବ, ଆମେ କେବେ ବି ସକ୍ସେସ୍ ହେଇପାରିବାନି।
Wait, wait, Dodo, relax, Dodo, relax. କ'ଣ ହେଇଛି ତ କହ।
ଦିଦି, ଆମେ ଭାବିଥିଲୁ ସେ ମୁକ୍ତି ଏଠୁ ଘର ଛାଡ଼ିକି ଚାଲି ଯାଇଛି, ଆଉ ସବୁ କିଛି ଆମ କଣ୍ଟ୍ରୋଲରେ ଅଛି, କିନ୍ତୁ ସେମିତି କିଛି ବି ନାହିଁ। ମୁକ୍ତି ଫେରି ଆସିଛି। ସେ ମୋ ଲାଇଫକୁ ନଷ୍ଟ କରିଦେଇଛି, ସେ ମୋ ଲାଇଫରେ ସବୁଠୁ ବଡ଼ କଣ୍ଟା। ଏବେ ପ୍ରଥମେ ତାର କିଛି ଗୋଟେ ସଲ୍ୟୁସନ ବାହାର କରିବାକୁ ପଡ଼ିବ।
ରିଲାକ୍ସ ହବ, କ'ଣ ହେଇଛି ଡୋଡୋ? କାମ୍ ଡାଉନ୍। ଦେଖ, ଶୁଣୁ। Hello, hello. Dodo କିଛି ଭୁଲ ଡିସିସନ୍ ନେବା ଆଗରୁ ମୋତେ ତାକୁ ଅଟକେଇବାକୁ ପଡ଼ିବ, ନହେଲେ ସକ୍ସେସର ଏତେ ପାଖକୁ ଆସି ଆମେ ହାର ମାନିଗଲେ ଆମ ଦି ଜଣଙ୍କ ହାତରୁ ଚାନ୍ସ ମିସ୍ ହେଇଯିବ।
ତୁ ସିନା ସେଠୁ ବଞ୍ଚିଗଲୁ, ହେଲେ ମୋ ହାତରୁ ବଞ୍ଚିବୁନି। ମୁଁ ତତେ ଶେଷ କରିଦେବି, ଶେଷ କରିଦେବି ମିସ୍ ଡାଉନ୍ ମାର୍କେଟ।
ଦେବୀ ମାଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ସୁନାଟା ଭଲ ହେଇଗଲା। ମତେ ତ ଲାଗୁଛି ସୁନ୍ଦରୀ ଏ ଘରକୁ ଆସିବା ପରେ ଏ ଘରକୁ ସବୁ ଖୁସି ଫେରି ଆସିଛି।
ତମେ ଠିକ କଥା କହିଛ ଲାଲି, ପୁରା ପରଫେକ୍ଟ କଥା କହିଛ, ରାଇଟ୍ କଥା କହିଛ, ପିନ୍ ମରା କଥା କହିଛ। ସୁନ୍ଦରୀ ହେଉଛି ଏ ଘରର ଲକ୍ଷ୍ମୀ। ହଁ।
ବିକ୍ରାନ୍ତ ବାବା, ଆରେ ଏତେ କନଫ୍ୟୁଜ କ'ଣ ଅନେଇଛୁ କିରେ? ସୁନ୍ଦରୀ ହଉଛି ତ ଭାଉଜ ହବାକୁ ଯାଉଛି। ଆଉ ଆଦି ବାବା ପରା ବାହା ହେବା ପାଇଁ ରାଜି ହେଇଯାଇଛି।
ସରି ବିକ୍ରାନ୍ତ, ତତେ ଯେତେବେଳେ ମୋର ଦରକାର ଥିଲା ସେତେବେଳେ ମୁଁ ତୋ ପାଖରେ ନଥିଲି। I no Vikrant, Shalini ଗଲା ପରେ ତୋର ଏସବୁ ହେଇଛି, କିନ୍ତୁ ମୁଁ କେବେ ବି ଚାହେଁନି ତୁ ଅସୁବିଧାରେ ପଡ଼ କି ତୋର କିଛି ବି କ୍ଷତି ହଉ।
ଗୋଟେ ବଡ଼ ଭାଇ ହିସାବରେ ତୋତେ ଗାଇଡ୍ କରିବା ମୋ କର୍ତ୍ତବ୍ୟ। ବାସ୍, ତୁ କେବଳ ଖୁସିରେ ରହ, ସେତିକି ମୁଁ ଚାହେଁ।
ଭାଇ, ମୁଁ ତୋତେ କିଛି କହିବାକୁ ଚାହୁଁଥିଲି। ଭାଇ, ଅତୀତରେ ଘଟିଥିବା କଥାକୁ ନେଇ ତୋତେ ଜାଣିବା ନିହାତି ଦରକାର।
ନୋ ବିକ୍ରାନ୍ତ, ତୋର କିଛି ବି କହିବା ଦରକାର ନାହିଁ, ମୁଁ ସବୁ ଜାଣିଛି।
ସବୁ ଜାଣିଛୁ ମାନେ?
ଦେଖ ମୋ ଭାଇ, ଅତୀତ ସବୁବେଳେ ଦୁଃଖ ଦିଏ, ବଞ୍ଚିବାକୁ ସାହସ ଦିଏନି, ବରଂ ମନକୁ ଭାରି କରିଦିଏ। ଲାଇଫଟା ନା ପୁରା ବୋଝ ପରିକା ଲାଗେ। ଛାଡ଼ ସେସବୁ, ଯାହା ବି କିଛି ହେଇଛି ସେସବୁକୁ ଭୁଲିକି ଆଗକୁ ଗୋଟେ ନୂଆ ଆରମ୍ଭ କର। ତାପରେ ଦେଖିବ ସବୁ କିଛି ଆପେ ଆପେ ଠିକ୍ ହେଇଯିବ।